ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କଂପାନୀରେ କୋଇଲା ହପର ଭୁଶୁଡ଼ି ୩ କର୍ମଚାରୀ ନିଖୋଜ। ୧୮ ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ସେମାନଙ୍କର କୌଣସି ସନ୍ଧାନ ମିଳିନି। ଏହାକୁ ନେଇ ଡାଲମିଆ ସିମେଣ୍ଟ କଂପାନୀରେ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। ଚାପି ହୋଇ ରହିଥିବା ୩ ଶ୍ରମିକଙ୍କ_ସମ୍ପର୍କୀୟମାନେ ଧସେଇ ପଶିଥିଲେ। କାଲି ଷ୍ଟକ୍ ରଖାଯାଉଥିବା କୋଇଲା ହପର ଭୁଶୁଡ଼ି ପଡ଼ିଥିଲା। ୩ ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ନିଖୋଜ ଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେମାନେ ହେଲେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଏବଂ ରଞ୍ଜିତ ଭୋଳ। ଶ୍ରମିକଙ୍କୁ ଉଦ୍ଧାର ଲାଗି ବଡ଼ ବଡ଼ କ୍ରେନ୍ ଏବଂ ଅଗ୍ନିଶମ ବାହିନୀର ୬ଟି ଟିମ୍ ନିୟୋଜିତ ହୋଇଛନ୍ତି। ତେବେ କୋଇଲା ହପରରେ ଟନ୍ ଟନ୍ କୋଇଲା ଗଚ୍ଛିତ ରହିଥାଏ। ପରେ କୋଇଲାକୁ କନଭେୟର ବେଲ୍ଟ ମାଧ୍ୟମରେ ବଏଲରକୁ ପଠାଯାଇଥାଏ। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ। ପ୍ରେସ୍ ରିଲିଜ୍ରେ କହିଛନ୍ତି, କୋଲ୍ ହପରକୁ ଅପରେଟ୍ କରୁଥିଲା ଥାର୍ଡ ପାର୍ଟି ଭେଣ୍ଡର। ଦୁର୍ଘଟଣାରେ ଆହତଙ୍କୁ ତ୍ୱରିତ ଓ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଜରୁରୀକାଳୀନ ସେବାକୁ କାର୍ଯ୍ୟକ୍ଷମ କରାଯାଇଥିଲା। ସିଲ୍ କରାଯାଇଥିଲା ସମ୍ପୃକ୍ତ ଅଞ୍ଚଳ। ତେବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ଉତ୍ତେଜନା। ଚାପି ହୋଇ ରହିଥିବା ୩ ଶ୍ରମିକଙ୍କ_ସମ୍ପର୍କୀୟମାନେ ଧସେଇ ପଶିଥିଲେ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ୧୮ ଘଣ୍ଟା ହୋଇଗଲାଣି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ସୂଚନା ମିଳିପାରୁନାହିଁ।
ସିଫ୍ଟ ତାର ଥିଲା, ସକାଳ 8ଟାରେ ଆସିଥିଲା। ତାପରେ ଯାଇକିରି ଖାଇକିରି ଆସିଛି, ତାପରେ ଆଉ ଆସିନାହିଁ, ନିଖୋଜ ଅଛି।
କେତେବେଳେ ଆପଣ ଜାଣିଲେ ଯେ ନିଖୋଜ ଅଛି?
ନିଖୋଜ ଅଛି ଯେତେବେଳେ ତାର ଡ୍ୟୁଟି ହେଲା ପରେ ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଇଛି ବୋଲିକି ଆମେ ଦି ଭାଇ ଯାକ ଆସିକିରି ପହଞ୍ଚିଲା ବେଳକୁ କେହି ଏଠି ପ୍ରଶାସନ କି ନାହିଁ, କମ୍ପାନୀର କେହି କାହାକୁ ଭିତରେ ପୁରେଇ ଦେଲେ ନାହିଁ ଆଜ୍ଞା। ମୁଁ କ'ଣ ଭାବିବି, କିଛି ଭାବି ପାରୁନାହିଁ ଆଜ୍ଞା। କ'ଣ ଭାବିବି? ଏବେ 2 ମାସ 2 ବର୍ଷ ହେଲା ତାକୁ ବାହାଘର କରିଥିଲୁ, ମୋ ଛୋଟ ଝିଅଟି ଅଛି, କେମିତି କ'ଣ ସଂସାର ଚଳିବ ବୋଲିକି ମୁଁ କିଛି ଜାଣିପାରୁନି। ଗୋଟିଏ ବେଲି ପୁଅ, କିଛି କେହି ଖବର ଦେଉନାହାନ୍ତି। ଆମେ ତ ଭକୁଆ ହେଇକିରି ବୁଲୁଛୁ, ଚାରିଆଡ଼େ ବୁଲୁଛୁ, କେହି ପଚାରୁନାହାନ୍ତି ନା କିଛି କରୁନାହାନ୍ତି ଆଜ୍ଞା।
ତେବେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରଶ୍ମି, କଥା ହେଉଛି ଯେ ଗତକାଲି ସନ୍ଧ୍ୟା 6ଟାର ଘଟଣା, ଆଜି କିନ୍ତୁ ପାଖାପାଖି 2ଟା ବାଜି ସାରିଛି। ଏତେ ଘଣ୍ଟା ସମୟ ପରେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଉଛନ୍ତି ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ ଯେ ଥାର୍ଡ ପାର୍ଟିର କାମ କରୁଥିଲେ କର୍ମଚାରୀ, ଯେଉଁ 3 ଜଣଙ୍କର ଯେଉଁମାନେ ଚାପି ହୋଇକି ରହୁଛନ୍ତି ଏ ପର୍ଯ୍ୟନ୍ତ ସେମାନେ ଥାର୍ଡ ପାର୍ଟିରେ ଥିଲେ। ଏହା ଅର୍ଥ ଆପଣ କ'ଣ ଅନୁମାନ କରିବେ? ଆମ ସହିତ ବିଧାୟକ ଅଛନ୍ତି, ରାଜଗାଙ୍ଗପୁର ବିଧାୟକ, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ମଧ୍ୟ ପେଶାରେ ଜଣେ ଡାକ୍ତର ଥିଲେ, ଆଜି ରାଜନୀତି କରୁଛନ୍ତି, କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଅଘଟଣ ଘଟିଲା, ଏ ଅଘଟଣ ପ୍ରଥମ ଥର ପାଇଁ ନୁହଁ। ଏତେ ସମୟ ପରେ ଏକ ପ୍ରେସ୍ ରିଲିଜ୍ ଦେଇଛି ଡାଲମିଆ ସିମେଣ୍ଟ, ଯେଉଁଥିରେ କହିଛି ସେମାନେ ଥାର୍ଡ ପାର୍ଟି, କିନ୍ତୁ ଜୀବନ ତ ଜୀବନ ନା ସାର୍।
ଦେଖନ୍ତୁ, ଥାର୍ଡ ପାର୍ଟି ହେଲେ ବି ପ୍ରିନ୍ସିପାଲ ଏମ୍ପ୍ଲୟର ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍, ସେମାନେ ନିଜର ଯୋଉଟା ଦାୟିତ୍ୱ ଅଛି ସେଇଠୁ ଭାଗି ପାରିବେନି ସେମାନେ। ଆମେ ସମସ୍ତେ ଏଇଠି ଅଛୁ। ତାଙ୍କର ଯୋଉଟା ଭୁଲ ହେଇଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ଜିନିଷଟା କାହାର କୋଲାପ୍ସ କୋଉ ଷ୍ଟ୍ରକ୍ଚର କଲା, ଥାର୍ଡ ପାର୍ଟିର ନଥିଲା, ନିଜ ଇଏଟା କରାହେଇଛି। ତ ଆଇଏସ୍ଓ ସାର୍ଟିଫିକେସନ ବେଳେ ଯେତେବେଳେ ତାଙ୍କର ସାର୍ଟିଫିକେସନ ପାଇଁ ଯାହା ଯାହା ଦରକାର ଥାଏ, ଷ୍ଟ୍ରକ୍ଚର ଭଲ ଅଛି କି ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି ସେଟା ଫଲ୍ସ ବାହାରିଲା। ଆଉ ଯୋଉଟା ଏତେ ବଡ ଆମର ଇଏ ଥିଲା, ମାନେ ଷ୍ଟ୍ରକ୍ଚର ଥିଲା, ତା ତଳେ କେମିତି ଏମାନେ ଇଏ ରୁମ୍ କରିକି ରଖିଥିଲେ, ଲୋକ ସେଇଠି ଥିଲେ। ତ କେତେଟା ଜିନିଷ ଭୁଲ ବାହାରୁଛି, ସେଥିପାଇଁ ଡାଲମିଆ ଭାରତ ନିଜର ଦୋଷ ଏଡେଇ ପାରିବେନି। ଆଉ ପ୍ରିନ୍ସିପାଲ ଏମ୍ପ୍ଲୟର ଯାହା ନାଁରେ ଫ୍ୟାକ୍ଟ୍ରି ଲାଇସେନ୍ସ ଥାଏ ତାକୁ ଫାଷ୍ଟ ଆରେଷ୍ଟ କରାଯାଏ। ଯଦି ଡେଥ୍ ହେଇଛି ଡେଫିନେଟଲି ସେ ଲୋକଟା ଆରେଷ୍ଟ ହେବା କଥା। ଫ୍ୟାକ୍ଟ୍ରି ମ୍ୟାନେଜର, ଆମର ଯୋଉଟା shift in charge and safety officer, ଏଇ ତିନି ଜଣ ଆରେଷ୍ଟ ହେବା କଥା। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଇନ୍ସପେକ୍ଟର ଅଛନ୍ତି ରାଉରକେଲା, ତାଙ୍କର
ମଧ୍ୟ କାଲି ରାତିରେ ଆସିଥିଲେ, ସେ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ପାଖରେ ରିପୋର୍ଟ ଥିଲା ନାହିଁ, କମ୍ପାନୀ ଭିତରେ କ'ଣ ଚାଲିଛି, ସେ ଯୋଉ ମେସିନ୍ ଗୁଡ଼ିକ ଲାଗି ତାର କେମିତି ଅଛି ସ୍ଥିତି, ସେ କିଛି କହିପାରିନଥିଲେ। ଆଜି ମଧ୍ୟ ସେ ଭିତରେ ଅଛନ୍ତି, କିନ୍ତୁ ଆଜି ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ।
ଦେଖନ୍ତୁ, ସେଟା ସରକାର ନିଶ୍ଚିତ ଭାବରେ ଯାହାର ଦାୟିତ୍ୱ ଅଛି ତାକୁ ପେନାଲାଇଜ କରିବା କଥା। କାହିଁକି ଯେତେବେଳେ ଗୋଟେ କନଭେୟର ବେଲ୍ଟ ମାସେ ଆଗରୁ ଭାଙ୍ଗିଥିଲା, ସେତେବେଳେ ମୁଁ ବିଧାନସଭାରେ କ୍ୱେଶ୍ଚନ ଉଠେଇଥିଲି। ତାପରେ ଆମର ଗୋଟେ ଏନ୍ଆଇଟିରୁ ଗୋଟେ ଟିମ୍ ଆସିଥିଲା, ସେ ଟିମ୍ରେ ଯୋଉ ରିପୋର୍ଟ ଦେଇଥିଲା ତାକୁ
ମାସେ ପରେ ପୁଣି ସେ ଅଘଟଣ।
ଏକ୍ଜାକ୍ଟଲି, ତାଙ୍କର ଯେ ପର୍ଯ୍ୟନ୍ତ ଆମର ଯୋଉଟା ଡିମାଣ୍ଡ ଅଛି, ଗୋଟେ ନ୍ୟାସନାଲ ଲେବଲ ଇନଷ୍ଟିଚ୍ୟୁଟ ଆସିକି ଏଇଟା ସର୍ଭେ କରନ୍ତି, ଯେତେ ବି ଷ୍ଟ୍ରକ୍ଚର ଅଛନ୍ତି ଷ୍ଟେବିଲିଟି ଠିକ ଅଛି ନା ନାହିଁ, ଆଉ ସାର୍ଟିଫାଏ କରନ୍ତୁ, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ।
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଦୁର୍ଗା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ରାଜଗାଙ୍ଗପୁର ବିଧାୟକ ଥିଲେ। ତେବେ ଦେଖିବା ପାଇଁ ଚାହିଁବି ଯେ କମ୍ପାନୀ ସମ୍ମୁଖରେ ଯାହା ଚିତ୍ର ଥିଲା, ଯେହେତୁ ପରିବାର ଲୋକେ ଏବେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷ କେତେବେଳେ ତାଙ୍କୁ ମେସେଜ ଦେବେ, କେତେବେଳେ ଫୋନ କଲ୍ଟି ଆସିବ ଯେ ତାଙ୍କର ଲୋକ ଯିଏ ଫସିକି ଅଛି ସେ ତା ଜୀବନଟା ଏବେ ସେ ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି ନା ସୁସ୍ଥ ନାହାନ୍ତି। ତେବେ ଏଇ ଯେଉଁ ଆପଣ ସମ୍ମୁଖରେ ଦେଖୁଛନ୍ତି ପୋଲିସ ସେଇଭଳି ଭାବରେ ଅପେକ୍ଷା କରି ରହିଛି, ଏ ଭିତରେ ମଧ୍ୟ ପୋଲିସ ଅଛି। ଭିତରେ ଆପଣଙ୍କ କଥା କହିବା ଚାହିଁବି, ତେବେ ଓଡ୍ରାଫ ଟିମ୍ଙ୍କ କଥା।
ନିହାତି ଭାବରେ ପବନ ଯାହା ସୂଚନା ଦେଉଛନ୍ତି, କମ୍ପାନୀ ଆଗରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତେବେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ବି ଲାଗି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।